ସରକାରଙ୍କର ମାଳମାଳ ଯୋଜନା ଆଉ ମାଳମାଳ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ପ୍ରଶାସନଠୁ ସାଧାରଣ ଲୋକ ସମସ୍ତେ ଚିନ୍ତିତ ଏବଂ ସମସ୍ତେ ବ୍ୟସ୍ତବହୁଳ ଭାବରେ ଦୌଡ଼ୁଛନ୍ତି ଜନସେବା କେନ୍ଦ୍ରକୁ। ଜନସେବା କେନ୍ଦ୍ର ବିଭିନ୍ନ ସମୟରେ ବହୁତ ସାହାଯ୍ୟ କରୁଥିବା ବେଳେ କିଛି ଲୋକଙ୍କୁ ଠକେଇ କରୁଥିବାର ଅଭିଯୋଗ ଆସିଛି। ଅଭିଯୋଗ ଆସିଛି ବାହାରଣା ପଞ୍ଚାୟତ, ନିମାପଡ଼ା ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତ ଦିନେଇଲ ଯେଉଁ ଗାଁ ରହିଛି, ସେ ଗାଁର ଜଣେ ବରିଷ୍ଠ ନାଗରିକ ଆସିଥିଲେ। ଆମ ପାଖରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ତାଙ୍କ କହିବା ହିସାବରେ ତାଙ୍କର ଯେଉଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରୁ କାଳିଆ ଯୋଜନା ପଇସା 2000 ଟଙ୍କା 3 ନଭେମ୍ବରରେ କ୍ରେଡ଼ିଟ୍ ହେଇଥିଲା, ଯାହାକି ତା ଆଜି ଚେକ୍ କରିବା ସମୟରେ ସେ ଆକାଉଣ୍ଟ ଜିରୋ ଦେଖାଉଛି। ପ୍ରକୃତରେ ସେମାନଙ୍କ କହିବା ବି ଯଥାର୍ଥ। ସେମାନଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଆଣିଛନ୍ତି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି କି 3 ତାରିଖରେ ପଇସା କ୍ରେଡ଼ିଟ୍ ହେଇଛି ଏବଂ 4 ତାରିଖରେ 900 ଟଙ୍କା ଏବଂ ତାପରେ 8 ତାରିଖରେ ପର୍ଯ୍ୟାୟକ୍ରମେ 1544 ଟଙ୍କା ଡେବିଟ୍ କରାଯାଇଛି, ତାହା ମଧ୍ୟ ଫଣ୍ଡ ଟ୍ରାନ୍ସଫର୍ ମାଧ୍ୟମରେ। ଆମେ ତାଙ୍କଠୁ ପଚାରି ବୁଝିବା ଯେ ପ୍ରକୃତରେ ଘଟଣା କ'ଣ, ସେ କେଉଁଠି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ ଏବଂ କ'ଣ କେମିତି ହେଇଛି। ଏଇ ଘଟଣାର ସବିଶେଷ ତଥ୍ୟ ମଧ୍ୟ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ପରିଚୟ ଟିକେ କୁହନ୍ତୁ।
ମଲ୍ଲିକ ବିନାୟକ।
ଆଚ୍ଛା, ଆପଣଙ୍କର କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଭାଇ, କାଳିଆ ପଇସା ଏଇ 4 ତାରିଖ, 4ଟାରେ ପଇସା, 3ଟାରେ ପଇସା ଉଠିଯାଇଛି। ପଇସା ଖାତା ଆଧାର କାର୍ଡ଼ ଗଲେ ପଇସା ଖାତା ଉଠିଯାଇଛି। ତାପରେ ଇଏ 15 ଟଙ୍କା ଗୋଟେ ମୁଁ କାଳିଆ ପଇସା ଥିଲା ଆମ ଏୟାରଟେଲ୍ ବ୍ୟାଙ୍କରେ, ସେ ପଇସା ଉଠିଯାଇଛି। ଆଉ ଗୋଟେ ଥିଲା 900 କେତେ ଟଙ୍କା, ସେ ଏୟାରଟେଲ୍ ବ୍ୟାଙ୍କ ପଇସା ଉଠିଯାଇଛି।
ଆଚ୍ଛା, ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କେଉଁଠି ଖୋଲିଥିଲେ ଆକାଉଣ୍ଟ?
ଏୟାରଟେଲ୍ ଏଇଠି ଖୋଲିଥିଲି, ଆମର ଏଇ ଯେଉଁ ଆଳୁଦୁଆ ପାଟଣା।
ଆଳୁଦଣ୍ଡପାଟଣାରେ ଖୋଲିଥିଲେ। ତ ଆପଣ ଯେଉଁ ଆଳୁଦଣ୍ଡପାଟଣାରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଥିଲେ, ଆପଣ ନିଜ ମୋବାଇଲ ନମ୍ବର ଦେଇଥିଲେ ନା ଅନ୍ୟର ମୋବାଇଲ ନମ୍ବର?
ନା, ନିଜ ମୋବାଇଲ ଦେଇଥିଲି।
ତାପରେ?
ନିଜର ମୋବାଇଲ ଦେଇଥିଲି, ମୋ ଫିଙ୍ଗର ପ୍ରିଣ୍ଟ ମୋବାଇଲ ଦେଇଥିଲେ।
ପ୍ରଥମ ଥର ହେଇଛି ନା ପୂର୍ବରୁ ବି ହେଇଛି?
ନାଇଁ, ନାଇଁ, ପ୍ରଥମ ଥର ହେଇଛି।
ଆପଣଙ୍କ ନଜର ଅଛି କି ଆପଣଙ୍କର ଏଇଭଳି ଯେଉଁ ପ୍ରୋବ୍ଲେମ୍ ହେଇଛି, ଅନ୍ୟ କାହାର ହେଇଛି?
ନାଇଁ, ଦୁନିଆ ଲୋକଙ୍କର ହେଇଛି ଏମିତି, ଚାରି ପାଞ୍ଚ ଲୋକ ଉପରେ ଆଇସବୁ ହେଇଛି ଏମିତିଆ।
ତ ଆପଣ ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଏବେ ଚାହୁଁଛୁ କେମିତି ଆମେ ପଇସା ପାଇବା ପାଇଁ ଚାହୁଁଛୁ ଆମେ ଆଉ।
ଆପଣ ଏଇ ଯେଉଁ ଆପଣଙ୍କର ଲୁଟ୍ ହେଇଛି ପଇସା, ତା ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆଗେ କେସ୍ ଦେବା ପାଇଁ ଚାହୁଁଛୁ ଆଉ ପଇସା ପାଇବୁ, ନଦେଲେ କେସ୍ ଦେବୁ ତାଙ୍କ ନାଁରେ ଆଉ।
ନିଶ୍ଚିନ୍ତ ରୂପେ ଆମେ କଥା ହେଉଥିଲୁ, ଯେଉଁଟା କାଳିଆ ଯୋଜନା ପଇସା ତାଙ୍କର ଲୁଟ୍ ହେଇଛି, 2000 ଟଙ୍କା ଆସିଥିଲା ଏବଂ ତାଙ୍କ ପୂର୍ବରୁ ଥିଲା କିଛି ପଇସା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଲୁଟ୍ ହୋଇଛି। ଏହା ପ୍ରଥମ ଥର ନୁହଁ, ଏ ବାରମ୍ବାର ଏଭଳି କେସ୍ ମଧ୍ୟ ସାମ୍ନାକୁ ଆସିଛି। ଅଭିଯୋଗ କରିଛନ୍ତି କି ସେ ତାଙ୍କର ଯଦି କାଳିଆ ଯୋଜନା ପଇସା ସେ ଫେରସ୍ତ ନ ପାଆନ୍ତି, ସମ୍ପୃକ୍ତ ବ୍ୟକ୍ତି, ଲୁଟ୍ କରିଥିବା ବ୍ୟକ୍ତିକୁ ସେ ମଧ୍ୟ ଜାଣିଛନ୍ତି, ସେ ଯଦି ଫେରସ୍ତ ନ ଦିଅନ୍ତି, ଏହା ଥାନାରେ ସେ ମଧ୍ୟ ଲିଖିତ ଅଭିଯୋଗ ଦେବେ। ଅମରସରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।